ଫୁଲ୍ ନେମ୍ଟା କହିଦେଉଛି, ରାନୀ ପ୍ରିୟଦର୍ଶିନୀ ସାହୁ। ଏମିତି ମାନେ 10 ଇୟର୍ସ ହେଲାଣି ମୋର ସୋସିଆଲ ୱାର୍କ କାମ ମାନେ ଜାରି ରହିଛି। ଆଜି ହେଉଛି ଆକ୍ଚୁଆଲି ସୁମିତ୍ରା ଏଣ୍ଟରଟେନମେଣ୍ଟର ଯେଉଁ କାଗଜ ଗୋଡ଼ି ଯେଉଁ ଫିଲ୍ମ ମାନେ ଚାଲିଛି, ତାର ଟିକେ ଛୋଟ ପ୍ରୟାସ ଚାଲି ରହିଛି। ମୁଁ ଶିବିର ସାହୁଙ୍କୁ କଂଗ୍ରାଚୁଲେସନ୍ ଜଣେଇବି ଏମିତି ପ୍ରୟାସ ପାଇଁ। ଯିଏ ଦୁଃଖୀ ଦରିଦ୍ର ପାଖରେ ପହଞ୍ଚିପାରେ, ସେ ପ୍ରକୃତର ହୃଦୟର ମାନେ ସେ ଜାଣିଛି ଦୁଃଖ କ'ଣ, କଷ୍ଟ କ'ଣ, ସେ ପହଞ୍ଚିପାରେ। ଆମେ ଗୋଟେ ଛୋଟ ପ୍ରୟାସ ମିଶିକି କରିଛୁ। ଆଉ ଏମିତି ତ ଆଗକୁ ବହୁତ ପ୍ରୟାସ ଅଛି, କରିବୁ ଏଇ ତାଙ୍କ ଏଣ୍ଟରଟେନମେଣ୍ଟରେ। କିନ୍ତୁ ମୁଁ ଚାହୁଁଛି ସବୁବେଳେ ଯେତିକି ଯେଉଁ ଯେକୌଣସି ସାମ୍ନାରେ ଦୁଃଖୀ ଦରିଦ୍ର ହୁଅନ୍ତୁ, ସାମ୍ନାକୁ ଆମକୁ ଆସୁଛି, ସେଠିକି ଆମେ ନିଜେ ଖାଇକି ଅନ୍ୟମାନଙ୍କୁ ଖୁଆଇ ପାରିବେ, ତାଠାରୁ ଖୁସି କିଛି ନାହିଁ। ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି ସୁମିତ୍ରା ଏଣ୍ଟରଟେନମେଣ୍ଟ ଆହୁରି ଆଗକୁ ଯାଉ, ବହୁତ ଆଗକୁ ଯାଉ, ଏ କାଗଜ ଗୋଡ଼ି ଫିଲ୍ମଟା ହିଟ୍ ହେଉ, ସୁପର ଡୁପର ହିଟ୍ ହେଉ ମୋ ତରଫରୁ। ଆଉ ଏମିତି ଜାରି ରହିଛି, ଜାରି ରହିବ ଆଗକୁ। ଆଉ ଧନ୍ୟବାଦ, thank you. କାଗଜ ଗୋଡ଼ି ମାନେ ଗୋଟେ ଫିଲ୍ମ ପାଇଁ ଗୋଟେ ଛୋଟିଆ ପ୍ରୟାସ ଜାରି ରହିଛି। ଶିବିର ସାର୍ ଏଠି ପ୍ରେଜେଣ୍ଟ କରିଛନ୍ତି। ଆଉ ଏମିତି ପ୍ରୟାସକୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଶିବିର ସାର୍ଙ୍କୁ। ଏମିତି ଲୋକମାନଙ୍କର ସେବା କରନ୍ତୁ ଆଉ ଦୁଃଖ ସୁଖରେ ସାଥୀ ହୁଅନ୍ତୁ। ବହୁତ କମ୍ ଲୋକ ଅଛନ୍ତି ଦୁଃଖ ସୁଖରେ ସାଥ ହୁଅନ୍ତି, ଯାହାକୁ ଏତେ ବଡ଼ ପ୍ରୟାସ କରିଛନ୍ତି, ଆଗକୁ ବି କରିଛନ୍ତି, ଏବେ ବି କରୁଛନ୍ତି, ଆଗକୁ ବି କରିବେ। ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ଏମିତି ପ୍ରୟାସ ଚାଲୁ ଆଗକୁ। ଏମିତି ଆମେ ସମସ୍ତେ ମାନେ ଏଇ ଯେଉଁ ମନୋହର କାଗଜ ଗୁଡ଼ିର ଏ ଯେଉଁ ଛୋଟ ପ୍ରୟାସଟେ ଜାରି ରଖିଛୁ, ମାନେ ଗରିବ ଲୋକମାନଙ୍କୁ ମାନେ କିଛି ମଶାରୀ ବଣ୍ଟନ କଲୁ, ମାସ୍କ ବଣ୍ଟନ କଲୁ, କିଛି ଯାହା ବି ଆମ ସକ୍ଷମ ଅନୁସାରେ କଲୁ। ସେଥିପାଇଁ ମୁଁ ଶିବିର ସାର୍ଙ୍କୁ thank you so much ଜଣାଉଛି। ଏମିତି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ମୋ ଉପରେ ରହୁ ଆଉ ଆମ ଟିମ୍ ଉପରେ ରହୁ ଆଉ ଜାରି ରହୁ। Thank you so much, love you all, Jay Jagannath. ହେଉଛି ଗୋଟେ ଛୋଟ ପ୍ରୟାସ ଜାରି ରହିଛି ସୁମିତ୍ରା ଏଣ୍ଟରଟେନମେଣ୍ଟର ଗୋଟେ କାଗଜ ଗୋଡ଼ି ଛୋଟ ପ୍ରୟାସ ଆଗକୁ ଜାରି ରହିଥିଲା। ଲୋକମାନଙ୍କ ସେବା କରୁଥିଲେ, ଏବେ ବି କରୁଛନ୍ତି, ଆଗକୁ ବି କରିବେ। ମୁଁ ଶିବିର ସାହୁଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି, ଅଲ୍ the best କହୁଛି। ଆଉ ଜଗନ୍ନାଥର ପ୍ରାର୍ଥନା କରୁଛି ସୁମିତ୍ରା ଏଣ୍ଟରଟେନମେଣ୍ଟ ଆହୁରି ଆଗକୁ ଯାଉ, ଏମିତି ଆମ ମାନେ ଗୋଟେ ପରେ ଗୋଟେ ଫିଲ୍ମ କରନ୍ତୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଲୋକମାନଙ୍କ ଦୁଃଖ ସୁଖରେ ସାଥ ହୁଅନ୍ତୁ ଆଉ ଲୋକମାନଙ୍କ ଦୁଃଖରେ ପହଞ୍ଚନ୍ତୁ। ଆଜି ଗୋଟେ ଛୋଟିଆ ପ୍ରୟାସ ଜାରି ରହିଥିଲା ଯେ ମୁଁ ଆସିଲି, ତାଙ୍କୁ ସପୋର୍ଟ କରିଥିଲି। ଆଉ ମାନେ ଗୋଟେ ମାନେ ଲୋକମାନଙ୍କୁ ମଶାରୀ ବଣ୍ଟନ କରିବା ଆଉ ମାସ୍କ ବଣ୍ଟନ କରିବା, ଖାଦ୍ୟ ବଣ୍ଟନ କରିବା, ଆଉ ବହୁତ ଖୁସି ଲାଗୁଛି। ମୋତେ ଏଠାରେ ସାମିଲ କରିଥିବାକୁ I am very happy, very excited, because ସେମିତି କାମ କରିବାକୁ ମୋତେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। କାହିଁକିନା ନିଜେ ଖାଇକି ଅନ୍ୟମାନଙ୍କୁ ଖୁଆଇବାରେ ଯେତିକି ଖୁସି ଥାଏ, ନିଜେ ସବୁ ଖାଇବାରେ ଖୁସି ନଥାଏ। ଏମିତି ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି ଆଉ ଆଶୀର୍ବାଦ କରନ୍ତୁ, ଆହୁରି ମୁଁ ଆଗକୁ ଏମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ସେମିତି ଲୋକମାନଙ୍କର ସେବା କରିବି। Thank you so much, love you. Jay Jagannath.